ଚିତ୍ର ଆପଣ ଦେଖନ୍ତୁ। ବର୍ତ୍ତମାନ ଯେଉଁଭଳି ଭାବରେ ଗତକାଲି ଏ ଘଟଣା ଘଟିଥିଲା ଏବଂ ଏ ଘଟଣା ପରେ ଇଏ ଦେଖନ୍ତୁ, ରାସ୍ତା ଉପରେ ଶବ ରଖି ବର୍ତ୍ତମାନ ସେମାନେ ବିରୋଧ ବିଦ୍ରୋହ ପ୍ରଦର୍ଶନ କରୁଛନ୍ତି ଏବଂ ଯାହା ଦାବି ରହିଛି ନିଶ୍ଚିତ ଭାବେ ଆମେ ଦାବି ଉପରେ ନଜର ପକାଇବା। କିନ୍ତୁ ବର୍ତ୍ତମାନ ଯିଏ ବାରପଥର ଛକ, ବକ୍ସି ବଜାର ବାରପଥର ଛକ ଉପରେ ବର୍ତ୍ତମାନ ଇଏ ପ୍ରୋଟେଷ୍ଟର ଚିତ୍ର ଆପଣ ଦେଖନ୍ତୁ। ଆମେ ପ୍ରତିକ୍ରିୟା ନେବା, କ'ଣ ପାଇଁ ଇଏ ପ୍ରତିବାଦ?
ଦେଖନ୍ତୁ, ଗତକାଲି ଯେଉଁ ପିଲାଟି ଶ୍ରମିକ ମୃତ୍ୟୁବରଣ କରିଛି, ତାରି ଚାରିଟି ଝିଅ। ସରକାର ଚାହୁଁଛି, ମ୍ୟୁନିସିପାଲିଟି ଚାହୁଁଛି, ପ୍ରଶାସନ ଏଟା ଚପେଇ ଦେବା ପାଇଁ, କିନ୍ତୁ ଆମେ ଲୋକଲୋଚନ ଆଣିବାକୁ ଚାହୁଁଛୁ। ଆମର ପ୍ରଥମ ଡିମାଣ୍ଡ ରହିଲା, ସେ ଝିଅ ଯିଏ ବିଧବା ହେଇଛି, ତା ଚାରିଟା ଛୁଆ, ଘର ବାଡ଼ି ନାହିଁ, ସରକାର ତରଫରୁ ଗୋଟେ ଘର ତାକୁ ଦିଆଯାଉ। ସରକାରୀ ତରଫରୁ ଘର ଗୋଟେ ଦିଆଯାଉ, ଯାହା ପରିବାର ନେଇ ଚଳିପାରିବ ଏବଂ ତାର ରକ୍ଷଣାବେକ୍ଷଣ ପାଇଁକି ତାକୁ ଯାହା ସରକାର ତରଫରୁ ଦେବା ଦିଆଯାଉ। ତା ସହିତ ସରକାରୀ ସୁବିଧା ପ୍ରଥମ କରିକି ତାର ଆମେ କୋଟିଏ ଟଙ୍କା ଡିମାଣ୍ଡ କରୁଛୁ। କାହିଁକି ତାର କେହି ନାହାନ୍ତି, ନା ଆଗକୁ ଅଛି ନା ପଛକୁ ଅଛି। ତାର ଗୋଟାଏ ବୋଲି ରୋଜଗାରିଆ ସ୍ୱାମୀ ଥିଲା, ଯିଏକି 500 ରୋଜଗାର କରିକି ଚାରି ଝିଅ ଘର ଭଡ଼ା ଦେଉଥିଲା। ସେଥିପାଇଁ ଆମେ ଏଇଟା ଗୋଟେ ରାସ୍ତା ରୋକ କରିନୁ, ଆମେ ଯାଉଛୁ। ଆମେ ଆପଣ ମାଧ୍ୟମରୁ ସରକାରକୁ କହିବାକୁ ଚାହୁଁଛୁ, ଏଇ ଗରିବ ମଣିଷ ପାଇଁ କିଛି କାର୍ଯ୍ୟ କରାଯାଉ ଏବଂ ସର୍ବନିମ୍ନ ତାଙ୍କର ଘର ଦେବା ପାଇଁ ଆମେ ଡିମାଣ୍ଡ ରଖୁଛୁ।
ବର୍ତ୍ତମାନ ତ ଆପଣ ଡେଡ୍ ବଡି ରାସ୍ତା ଉପରେ ରଖିସାରିଲେଣି, ଗାଡ଼ି ମଟର ବନ୍ଦ।
100%। ଯେତେ ପର୍ଯ୍ୟନ୍ତ ନ କଲା ପରେ ଲୋକ ସଚେତନ, ସରକାର ସଚେତନ କେମିତି ହେବେ? ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ କେମିତି ଚପେଇକି ଆମକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ କହୁଛନ୍ତି କରା ନଯାଉ, କିନ୍ତୁ ଆମର କହିବା କଥା ହେଉଛି, ଯିଏ ମଣିଷଟି ମ୍ୟୁନିସିପାଲିଟି ଚାଲିଯାଇଛି, ତାକୁ ଇଏ କରାଯାଉ, ତାକୁ ସ୍ଥାୟୀ ନିଯୁକ୍ତି, ମ୍ୟୁନିସିପାଲିଟିର ସ୍ଥାୟୀ ନିଯୁକ୍ତି ଦେଇକି ରୋଜଗାର କରିବା ପାଇଁ ଆମେ ଡିମାଣ୍ଡ କରୁଛୁ।
ଆଉ ଯୋଉ କ୍ଷତିପୂରଣ କଥା?
ଆମେ କହିଲୁ ଗୋଟେ ଘର ତାକୁ ଦିଆଯାଉ। ଏଇଟା ମ୍ୟୁନିସିପାଲିଟି ନିୟମ ଅଛି, ଗୋଟେ ଯାହାର ସ୍ୱାମୀ ଚାଲିଯାଇଛି ରୋଜଗାରିଆ, ମ୍ୟୁନିସିପାଲିଟି କମିଶନ ତାକୁ ଗୋଟେ ଘର ଦେଇପାରିବେ। ଏଇଟା ଆମେ ମ୍ୟୁନିସିପାଲିଟି କମିଶନ କହିଛୁ, କମିଶନ ଜବାବ ଦେଇଛନ୍ତି ଦେବେ ବୋଲିକି। ସେଥିପାଇଁ ଆମେ କହିବା ଉଦ୍ଦେଶ୍ୟ ହେଉଛି, କମିଶନ ମଧ୍ୟ ଆପଣ ମାଧ୍ୟମରେ ଜବାବ ଦିଅନ୍ତୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଆନ୍ଦୋଳନକାରୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ବିଶେଷ କରି ସେମାନେ ଯାହା ଡିମାଣ୍ଡ କରୁଛନ୍ତି ଯେ ତାଙ୍କର ପରିବାରକୁ ଗୋଟିଏ ଘର ଦିଆଯାଉ ଏବଂ ମ୍ୟୁନିସିପାଲିଟିରେ ଚାକିରି।
ଦାବି ରହିଛି ପିଲାମାନଙ୍କ, ଯେହେତୁ କମିଶନର କଥା ଦେଇଛନ୍ତି କି ଆମର ତାର ପାଳନ ପୋଷଣ, ଚାରିଟା ଝିଅ, ତାର ଚାରିଟା ଝିଅର ପାଳନ ପୋଷଣ ଆଉ ତା ଘର କେମିତି ଚଳିବ ଏବଂ ତାକୁ ଗୋଟେ ନିଜ ଘର ବାସ ଦରକାର ଗୋଟେ, ଯେହେତୁ ଭଡ଼ାରେ ସେ ରହୁଛି, ତାକୁ ଗୋଟେ ନିଜ ଘର ବାସ ଦରକାର। ସେଇଟା ଆମ ପିଲାମାନଙ୍କର ଦାବି ରହିଛି। ତେଣୁ ଆମେ ଏଇଠି କଥା ହେଉଛୁ IIC sir.
ଆଉ କ୍ଷତିପୂରଣ? କ୍ଷତିପୂରଣ?
କ୍ଷତିପୂରଣ ତାର ନିଶ୍ଚୟ ଦରକାର। କ୍ଷତିପୂରଣ ସେ କଣ୍ଟ୍ରାକ୍ଟର ତାକୁ କ'ଣ କହିଛି, କ୍ଷତିପୂରଣ କରିବ ଆଉ ତା ଘର ଚାରିଟା ଝିଅଙ୍କ ପାଇଁ 18 ବର୍ଷ ହେବା ଯାଏଁ ତାର ସବୁ ବୁଝିବ। ତେଣୁ ପିଲାମାନଙ୍କର ସିଆ ଦାବି ରହିଛି ପୁରା ସବୁ ପ୍ରକାର କ୍ଷତିପୂରଣ କରାଯାଉ ଏବଂ ପାଳନ ପୋଷଣ ପାଇଁ ତାଙ୍କୁ ଦିଆଯାଉ।